ନଦୀ ସଂଶ୍ଳିଷ୍ଟ କେନାଲରେ ବୁଡ଼ି ନାବାଳକ ମୃତ। ଲୁଣା ନଦୀ ସଂଶ୍ଳିଷ୍ଟ କେନାଲରେ ବୁଡ଼ି 16 ବର୍ଷୀୟ ନାବାଳକ ମୃତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ହରିଅଙ୍କ କୂଳସାହି ଗାଁର ଖଗେଶ୍ୱର ସାହୁଙ୍କର 16 ବର୍ଷୀୟ ନାବାଳକ ପୁଅ ରାହୁଲ ସାହୁ ଓରଫ ଅବିନାଶ ଆଜି କୂଳସାହିର ଲୁଣା ନଦୀ ସଂଶ୍ଳିଷ୍ଟ କେନାଲରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରେ ପୁଅ ଘରକୁ ନ ଫେରିବାରୁ ଘର ଲୋକ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନଦୀ କୂଳରେ ତାଙ୍କ ସାଇକେଲ ଏବଂ ସାର୍ଟ ଥୁଆଇଥିବା ଦେଖି ପାଣିରେ ବୁଡ଼ି ଯାଇଥିବା ଅନୁମାନ କରି ପାଣିରେ ଜାଲ ପକାଇଥିଲେ। କିଛି ସମୟ ପରେ ଜାଲ ଦ୍ୱାରା ରାହୁଲଙ୍କର ସଂଜ୍ଞାହୀନ ଶରୀର ଉଦ୍ଧାର ହୋଇଥିଲା। ରାହୁଲକୁ ସ୍ଥାନୀୟ ଲୋକେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ସେଠାରେ ରାହୁଲକୁ ମୃତ ଘୋଷଣା କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ରାହୁଲଙ୍କ ବାତ ରୋଗ ଥିବାରୁ ପାଣି ଭିତରେ ବାତ ମାରିବାରୁ ଏଭଳି ଘଟିଥିବା ଅନୁମାନ କରାଯାଉଛି।
ରଶ୍ମିରଞ୍ଜନ ଦାସ।
ଏଇ ଛୋଟ ପିଲାଟି ବୁଡ଼ିଲା, କ'ଣ ତା ନାଁ?
ତା ନାଁ ଡାକନ୍ତି ରାହୁଲ। ସେ ତାର ଫିସ୍ ରୋଗ ଥିଲା ଆଉ ଆସିଲା ବେଳକୁ ସେ କେନ୍ଦ୍ରାପଡ଼ା ନେଇଯାଇଛନ୍ତି ଆଉ।
ଏବେ କ'ଣ ସେ
ଶୁଣା ତ କ'ଣ ହେଇଛି।
କୋଉଠି ସେ ଗାଧଉଥିଲା, କୋଉଠି?
ଏଇଠି ଆମର କେନାଲରେ ଆଉ।
କେତେବେଳେ ଘଟଣା?
ଏଇ ଗାଧୁଆ ଟାଇମ୍ଟା ଆଉ।
ଛୋଟ ପିଲାଟି ବୁଡ଼ିଗଲା, କ'ଣ କହିବେ?
ସେ ଆମ୍ବ ମୂଳ ପାଖରେ ସେଠି ସାଇକେଲ ଫାଇକେଲ ରଖି ଗାଧୋଇବାକୁ ଯାଇଛି। ଗାଧୋଇଲା ପରେ ବୁଡ଼ି ଯାଇଛି ଆଉ।
କେତେ ବର୍ଷ?
16 ବର୍ଷ।
କ'ଣ ତା ରୋଗ ଫୋଗ ଥିଲା?
ରୋଗ ଫୋଗ ଆମେ ତ ଜାଣିନି ସେମିତି, କ'ଣ କହନ୍ତି ଯେ ବାତ ଫାତ ମାରେ ବୋଲି ଆଉ।
କେତେଟା ପୁଅ ବାପା ମାଙ୍କର?
ତା ଆମର ଗୋଟେ ପୁଅ।
କ'ଣ ତା ନାଁ?
ତା ନାଁ ରାହୁଲ, ତା ଡାକ ନାଁ ରାହୁଲ, ଭଲ ନାଁଟା ଅବିନାଶ ସାହୁ।
Bureau report, the Utkal Samachar live.